ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର ହେବେ ଡି ବ୍ରଦର୍ସ। ଏଥିପାଇଁ କମିଶନରେଟ୍ ପୋଲିସ କୋର୍ଟଙ୍କ ଅନୁମତି ଲୋଡ଼ିଛି। ଏପଟେ ଡି ବ୍ରଦର୍ସଙ୍କ ବେଆଇନ ବାଲିଘାଟ କାରବାର ନେଇ ଖୋଳତାଡ଼ ଚାଲିଥିବା ବେଳେ ଗୋଟିଏ ଘାଟର ଲାଇସେନ୍ସ ରଦ୍ଦ କରାଯାଇଛି। ଅନ୍ୟପକ୍ଷରେ ଦାଦାବଟି ଆଦାୟ ଅଭିଯୋଗରେ ଡି ବ୍ରଦର୍ସଙ୍କ ସହଯୋଗୀ ତଥା ସିଏମ୍ସି କର୍ପୋରେଟରଙ୍କ ଭାଇ ଅନ୍ତର୍ଯାମୀ ସାହୁକୁ ପୋଲିସ ଗିରଫ କରିଛି।
ଚୌଦ୍ୱାର ଜେଲରୁ ବଲାଙ୍ଗୀର ଜେଲ୍ ଯିବ ସୁଶୀଲ ଓ ଯାଜପୁର ଯିବ ସୁଶାନ୍ତ। ଏଥିପାଇଁ କଟକ ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ଲୋଡ଼ିଛି କମିଶନରେଟ୍ ପୋଲିସ। ଡି ବ୍ରଦର୍ସଙ୍କ ସମେତ ଅନେକ ହାଇ ପ୍ରୋଫାଇଲ୍ ଅପରାଧୀ ଚୌଦ୍ୱାର ଜେଲରେ ରହୁଥିବା ବେଳେ ଏଠାକାର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ପୋଲିସ ତତ୍ପର ହୋଇଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ଏଣିକି ଦୁଇ ଭାଇଙ୍କୁ ଭିଡିଓ କନଫରେନ୍ସିଂ ଯୋଗେ କୋର୍ଟରେ ହାଜର କରାଯିବ। ଏପଟେ ଦାଦାବଟି ଆଦାୟ ଅଭିଯୋଗରେ ଚାଉଳିଆଗଞ୍ଜ ପୋଲିସ ଡି ବ୍ରଦର୍ସଙ୍କ ସହଯୋଗୀ ଅନ୍ତର୍ଯାମୀ ସାହୁକୁ ଗିରଫ କରିଛି। ଜଣେ ସିଏମ୍ସି କର୍ପୋରେଟରଙ୍କ ଭାଇ ଅନ୍ତର୍ଯାମୀ ଦୀର୍ଘ ଦିନ ହେଲା ଫେରାର ଥିଲା।
ତାଙ୍କ ଅଗେନ୍ଷ୍ଟରେ ଚଳିଆଗଞ୍ଜ ଥାନାରେ ୱାରେଣ୍ଟ ଥିଲା, ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରାଯାଇଛି। ସେ ଏରିଆରେ, OMP ଏରିଆରେ ଗଣ୍ଡଗୋଳ ଆଣ୍ଡ ଗୋଟେ ଚୋରି କେସ୍ର ୱାରେଣ୍ଟ ଥିଲା, ସେ କେସ୍ରେ ଫରୱାର୍ଡ଼ କରାଯାଇଛି। Those things at present I can't say because this is part of investigation.
D ବ୍ରଦର୍ସଙ୍କ ବେଆଇନ ବାଲିଘାଟ କାରବାର ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ବାରଙ୍ଗ ତହସିଲ ମୁଣ୍ଡ ମୁହାଣରେ ଏମାନଙ୍କ ସହଯୋଗୀ ବିଜୟ ପାଲଙ୍କ ନାଁରେ ଥିବା ବାଲିଘାଟକୁ ପ୍ରଶାସନ ରଦ୍ଦ କରିଛି। ସେହିପରି ଡି ବ୍ରଦର୍ସଙ୍କ ବାପା ସରୋଜ ଧଳସାମନ୍ତଙ୍କ ନାଁରେ ଥିବା ଦୁଇଟି ବାଲିଘାଟ ସମ୍ପର୍କରେ ତଦନ୍ତ ଜାରି ରହିଛି।
ଯାହା ନାଁରେ ବି ଥାଉ, ଯେତେବେଳେ ଇରେଗୁଲାରିଟି ଆମେ ନୋଟିସ୍ କଲୁ, ତାକୁ ଆମେ କ୍ୟାନସଲ୍ କଲୁ। ଆସ୍ତେ ଆସ୍ତେ ଆମେ ତର୍ଜମା କରୁଛୁ। ଆମେ ବାଲିଘାଟରେ ଯଦି କୌଣସି ପ୍ରକାର ଅସୁବିଧା ରହିଥିବ, ଆମେ ତାକୁ ଇରେଗୁଲାରଲି କେହି ଇନଭଲ୍ଭ ହେଇକରି କୌଣସି ଲୋକକୁ ସାହାଯ୍ୟ କରିବା ପାଇଁ କରାହେଇଛି, ସେଥିପାଇଁ ଆମେ ପଦକ୍ଷେପ ନେବୁ, ଏଥିରେ କିଛି ଅସୁବିଧା।
ଏପଟେ ପେସାଦାର ଅପରାଧୀଙ୍କ ଜାମିନଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସ ସଜବାଜ ଆରମ୍ଭ କରିଛି। କୌଣସି ଅପରାଧୀ ଯଦି ଜାମିନରେ ଆସି ପୁଣି ଅପରାଧ ଘଟାନ୍ତି, ତେବେ ସମ୍ପୃକ୍ତ ଜାମିନଦାର ତାଙ୍କୁ ଆଣି କୋର୍ଟରେ ହାଜର କରାଇବେ, ନଚେତ୍ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି କହିଛନ୍ତି। ସେହିପରି ପେସାଦାର ଅପରାଧୀଙ୍କ ସମ୍ପତ୍ତି ବାଜେୟାପ୍ତି ଲାଗି ପୋଲିସ ପଦକ୍ଷେପ ନେବ ବୋଲି ଡିଜି କହିଛନ୍ତି।
Bailor are supposed to produce the criminal if they are doing second offense to the. If they are unable to produce, we'll move to court to take action against the bailor. Whatever money they have earned by their criminal activities, we are targeting to them also to confiscate them.
କଟକରୁ ଦେବାଶିଷ ମହାନ୍ତି ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।